ରାଧେ ରାଧେ। ଯେତେବେଳେ ବି ସାରା ବିଶ୍ୱରେ ବୀରତ୍ୱର ଗାଥା ପ୍ରକାଶ କରାଯାଇଥାଏ, ସେହି ସମୟରେ ଭାରତର ନାମ ସର୍ବପ୍ରଥମେ ଆସେ। କ'ଣ ପାଇଁ ନା ଏହି ବୀର ମାଟିରେ ଏମିତି ଗୋଟେ ଗୋଟେ ବୀରମାନେ ବା ବୀର ରାଜାମାନେ ଜନ୍ମଗ୍ରହଣ କରିଥିଲେ, ଯେଉଁମାନଙ୍କ ନାମ ଶୁଣିବା ମାତ୍ରକେ ଶତ୍ରୁମାନେ ଭୟରେ ଥରୁଥିଲେ। ଆଉ ଏହି ବୀର ମାଟିରେ ଏମିତି ରାଜାମାନେ ଥିଲେ, ଯେଉଁମାନେ କି ଇଂରେଜ, ମୋଗଲ ଆଉ ପର୍ତ୍ତୁଗୀଜମାନଙ୍କୁ ପରାଜୟର ସ୍ୱାଦ ବାରମ୍ବାର ଚକେଇଥିଲେ। ଆଉ ଆଜି ଆମେ ଏହି ମହାନ ବୀରତ୍ୱର ଗାଥା ପ୍ରକାଶ କରୁଥିବା 7 ଜଣ ରାଜାଙ୍କ ବିଷୟରେ ଜାଣିବା। ଅବଶ୍ୟ ସେ ଶତ୍ରୁମାନେ ଏହି ରାଜାମାନଙ୍କୁ ନିଜର ଛଳନା ଆଉ ବିଶ୍ୱାସଘାତରେ ହରାଇଥିବେ, କିନ୍ତୁ ସେଇ ଶତ୍ରୁମାନଙ୍କର କେବେ ସାମର୍ଥ୍ୟ ନଥିଲା ଏହି ରାଜାମାନଙ୍କୁ ଯୁଦ୍ଧରେ ହରାଇବା ପାଇଁ। ଆଉ ସେଇ ମହାନ ବୀରମାନଙ୍କ ପାଇଁ ଆଜି ଆମ ଭାରତ ସୁଦୃଢ଼ ଅଛି। ଆଉ ସେ 7 ଜଣ ବୀରମାନଙ୍କ ମଧ୍ୟରେ ପ୍ରଥମ ବୀର ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ବଂଶର ରାଜା ଥିଲେ। ଆଉ "जो जीता वही सिकंदर", ଏଇ ଡାୟଲଗଟି ଯାହା ପାଇଁ ପ୍ରସିଦ୍ଧ, ମାନେ ସମ୍ରାଟ ସିକନ୍ଦରକୁ ସେ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ କରିଥିଲେ ଯୁଦ୍ଧ ପାଇଁ। ଆଉ ସେ ପାଟଳିପୁତ୍ର, ମାନେ ଏବେ ରିସେଣ୍ଟର ଯୋଉଟାକି ଆମେ ପାଟନା କହିଥାଉ, ସେଇ ପାଟନାକୁ ଭାରତର ରାଜଧାନୀ ବନେଇକି ସେ ଭାରତକୁ ଏକ ସଶକ୍ତ ଦେଶ ରୂପରେ ପରିଚିତ କରିଥିଲେ। ଆଉ ତାଙ୍କ ସମୟରେ ବିଶ୍ୱ ବିଜୟୀ ସମ୍ରାଟ ସିକନ୍ଦର ବି ଡରୁଥିଲା ଭାରତକୁ ଆକ୍ରମଣ କରିବା ପାଇଁ। ମାନେ ସମ୍ରାଟ ସିକନ୍ଦରଙ୍କୁ ବି ଭାବିବାକୁ ପଡିଥିଲା ଭାରତରେ ଆକ୍ରମଣ କରିବା ପାଇଁ। ଏପରି ବୀରତ୍ୱର ଗାଥା ପ୍ରମାଣ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ଦ୍ୱିତୀୟ ବୀର ହେଲେ ରାଣା ପ୍ରତାପ, ଯିଏକି ମୋଗଲ ସମ୍ରାଟ ଆକବରଙ୍କ ବିରୁଦ୍ଧରେ ବହୁତ ସଂଘର୍ଷ କରିଥିଲେ। ଆଉ ହଳଦୀଘାଟ ଯୁଦ୍ଧରେ ସେ ଅକବରଙ୍କୁ ଦେଖେଇଥିଲେ ଯେ ଭାରତକୁ ଯେଉଁ ଅକବର ଦୁର୍ବଳ ଦେଶ ବୋଲି ଭାବୁଛି, ଆଉ ସେଇ ଦୁର୍ବଳ ଦେଶରେ ଏମିତି ମହାନ ବୀରମାନେ ଅଛନ୍ତି, ଯେଉଁମାନଙ୍କ ସାଥିରେ ଲଢ଼ିବା ବା ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିବା ବହୁତ କଷ୍ଟକର ଅଟେ। ଆଉ ଅକବର ବି ବୁଝି ସାରିଥିଲା ଯେ ଏଇ ସାରା ଭାରତକୁ ନିଜ ଆଧିପତ୍ୟରେ ଗୁଲାମ କରିବା ପାଇଁ ରାଣା ପ୍ରତାପ ପରି ଅନେକ ବୀରମାନଙ୍କ ସାଥିରେ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ଆଉ ତୃତୀୟ ରାଜା, ଏହି ରାଜାଙ୍କୁ ସାରା ଭାରତର ବଚ୍ଚା ବଚ୍ଚା, ମାନେ ଛୋଟଠୁ ଧରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ସେ ହେଲେ ଛତ୍ରପତି ଶିବାଜୀ ମହାରାଜ, ଯିଏକି ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ରାଜା ଥିଲେ। ଆଉ ଶିବାଜୀ ମହାରାଜ ମୋଗଲମାନଙ୍କ ବିରୁଦ୍ଧରେ ଅଧିକ ଯୁଦ୍ଧ ଲଢ଼ିଥିଲେ। ଆଉ ତାଙ୍କ ସମୟରେ ଗୁରିଲା ଯୁଦ୍ଧରେ ଯେଉଁ ରଣନୀତି ସେ ପ୍ରକାଶ କରିଥିଲେ, ତାହା ଆଜି ବି ପ୍ରସିଦ୍ଧ ଅଛି। ଆଉ ଶିବାଜୀ ମହାରାଜ ଏକମାତ୍ର ରାଜା ଥିଲେ, ଯିଏକି ସାରା ଭାରତକୁ ହିନ୍ଦବୀ ସ୍ୱରାଜରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଉ ଶିବାଜୀ ମହାରାଜଙ୍କ ନାମ ଶୁଣିବା ମାତ୍ରକେ ପୁରାପୁରି ମୋଗଲ ଦରବାର ଚକିତ ହୋଇ ପଡୁଥିଲା। ମାନେ ତାଙ୍କ ନାମ ଶୁଣିବା ମାତ୍ରକେ ମୋଗଲ ଦରବାର ଭୟରେ ଥରୁଥିଲେ। ଏପରି ମହାନ ବୀରମାନେ ଏହି ଭାରତରେ ଜନ୍ମଗ୍ରହଣ କରିଥିଲେ। ଆଉ ଆମକୁ ବି ବହୁତ ଗର୍ବ ଅନୁଭବ କରିବାର ଅଛି, ଆମେ ଏହି ଭାରତ ମାଟିରେ ଜନ୍ମଗ୍ରହଣ କରିଛେ ବୋଲି। ଆଉ ଚତୁର୍ଥ ରାଜା ହେଲେ ସମୁଦ୍ରଗୁପ୍ତ, ଯାହାଙ୍କୁ କି ମହାନତମ ଗୁପ୍ତ ସାମ୍ରାଜ୍ୟର ସମ୍ରାଟ ବୋଲି ମଧ୍ୟ କୁହାଯାଉଥିଲା। ଆଉ ସେ ନିଜର ଯୁଦ୍ଧ କୌଶଳ ଆଉ ନିଜର ରାଜନୈତିକ ବୁଦ୍ଧିରେ ସାରା ଭାରତକୁ ସମୃଦ୍ଧ କରିଥିଲେ। ଆଉ ସେ ଭାରତର ଉତ୍ତରରୁ ଧରିକି ଦକ୍ଷିଣ ପର୍ଯ୍ୟନ୍ତ ନିଜର ବିଜୟର ଗାଥା ପ୍ରମାଣ କରିଥିଲେ। ଆଉ ପଞ୍ଚମ ରାଜା ହେଲେ ଅଶୋକ ସମ୍ରାଟ, ଯିଏକି କଳିଙ୍ଗ ଯୁଦ୍ଧ ପାଇଁ ପ୍ରସିଦ୍ଧ ଥିଲେ। ମାନେ ଆମ ଓଡ଼ିଶାରେ ହିଁ ସେ ଏମିତି ଏକ ବିରାଟ ଯୁଦ୍ଧ ଲଢ଼ିଥିଲେ, ଯେଉଁ ଯୁଦ୍ଧରେ ଅତ୍ୟଧିକ ଲୋକମାନେ ମୃତ୍ୟୁବରଣ କରିଥିଲେ। ଅଶୋକ ସମ୍ରାଟ ମୌର୍ଯ୍ୟ ବଂଶର ମହାନ ସମ୍ରାଟ ଥିଲେ। ଆଉ ସେ ଏପରି ମହାନ ରାଜା ଥିଲେ, ସେ ଶତ୍ରୁମାନଙ୍କର ଘରକୁ ଯାଇ ସେମାନଙ୍କୁ ପରାସ୍ତ କରୁଥିଲେ। କିନ୍ତୁ ଯେତେବେଳେ ସେ କଳିଙ୍ଗ ଯୁଦ୍ଧରେ ଅତ୍ୟଧିକ ରକ୍ତପାତ ଦେଖିଥିଲେ, ସେହି ସମୟରେ ସେ ନିଜ ମନକୁ ବଦଳାଇ ଦେଇଥିଲେ ଆଉ ବୌଦ୍ଧ ଧର୍ମରେ ନିଜକୁ ପରିଣତ କରି ଅହିଂସା ଧର୍ମକୁ ସ୍ୱୀକାର କରିଥିଲେ। ଆଉ ଆମକୁ ଏଇଠି ଆମର ଇତିହାସର ମହାନ ବୀରମାନଙ୍କ ଠାରୁ ଶିଖିବାର ଅଛି ଯେ ଯେତେବେଳେ ଆମର କର୍ମ ଧର୍ମ ସାଥିରେ ଜଡ଼ିତ ହୋଇଥାଏ, ସେତେବେଳେ ସେଇ ବ୍ୟକ୍ତି ମହାନରୁ ଅତ୍ୟଧିକ ମହାନ ହୋଇଯାଇଥାଏ। ଆଉ ଷଷ୍ଠ ରାଜା ହେଲେ ବାପ୍ପା ରାୱଲ। ଏହି ରାଜାଙ୍କ ନାମ ଭାରତରେ ବହୁତ କମ ଲୋକମାନେ ଜାଣିଥିବେ। କ'ଣ ପାଇଁ ନା ସେ ବହୁତ ଗୁପ୍ତ ଅବସ୍ଥାରେ ରହି ମୋଗଲମାନଙ୍କ ସାଥିରେ ଯୁଦ୍ଧ ଲଢ଼ିଥିଲେ, ଯାହାଫଳରେ ଇତିହାସରେ ତାଙ୍କ ନାମ ବହୁତ କମ ଲୋକମାନେ ଜାଣିଛନ୍ତି। ଆଉ ବପ୍ପା ରାୱଲ ସେ ଗୋହିଲ ବଂଶର ପ୍ରତିଷ୍ଠାତା ରାଜା ଥିଲେ। ଆଉ ସେ ମୋଗଲମାନଙ୍କ ବିରୁଦ୍ଧରେ ଅନେକ ଯୁଦ୍ଧ ଲଢ଼ିଥିଲେ। ଆଉ ମୋଗଲମାନେ ବହୁତ ଡରୁଥିଲେ ବାପ୍ପା ରାୱଲଙ୍କୁ। କ'ଣ ପାଇଁ ନା ଗୁପ୍ତ ରୂପରେ ରହି ସେ ମୋଗଲମାନଙ୍କ ଉପରେ ଏପରି ଆକ୍ରମଣ କରୁଥିଲେ, ଯାହାଫଳରେ ମୋଗଲମାନେ ବହୁତ ଭୟଭୀତ ରହୁଥିଲେ। ଆଉ ଆମର ସପ୍ତମ, ମାନେ ଅନ୍ତିମ ବୀର ରାଜା ହେଲେ ପୃଥ୍ୱୀରାଜ ଚୌହାନ, ଯାହାଙ୍କର ଶାସନ ସମୟକୁ ଭାରତର ମହତ୍ୱପୂର୍ଣ୍ଣ ଶାସନ ସମୟ କୁହାଯାଇଥାଏ। କ'ଣ ପାଇଁ ନା ସେ ଆମ ଭାରତର ରାଜଧାନୀ ଦିଲ୍ଲୀର ଶାସକ ଥିଲେ। ଆଉ ସେ ମହମ୍ମଦ ଗୌରୀଙ୍କ ଆକ୍ରମଣକୁ ଏପରି ନିର୍ଭୟରେ ସାମ୍ନା କରିଥିବା ପାଇଁ ସାରା ବିଶ୍ୱ ତାଙ୍କୁ ମହାନ ରୂପରେ ପରିଚିତ କରିଛି। ଆଉ ସେ ସବୁବେଳେ ମୋଗଲ ଆଉ ଇଂରେଜମାନଙ୍କୁ ପରାସ୍ତ କରିଥିଲେ ଆଉ ଭାରତକୁ ମୁକ୍ତ କରିଥିଲେ। ଏହିପରି ଅନେକ ମହାନ ମହାନ ବୀରମାନେ ଏହି ବୀର ମାଟିରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ବୀରମାନଙ୍କର ଗାଥା ବହୁତ ଅତୁଳନୀୟ ଅଟେ। ଆଉ ଯେଉଁ ବୀରମାନେ ଏହି ବୀର ମାଟିର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ମାନେ ନିଜର ସବୁ କିଛି ହରାଇ ସେ ଭାରତ ଭୂମିକୁ ବଞ୍ଚେଇବାକୁ ଚାହିଁଥିଲେ। ଆଉ ଦୁର୍ଭାଗ୍ୟ, ଆମେ ଏହି ବୀରମାନଙ୍କୁ ଭୁଲି ସାରି ଆଜିକାର ଟେକ୍ନିକାଲ ଜମାନାରେ ଫସିକି ନିଜର ଭବିଷ୍ୟତକୁ ଅନ୍ଧକାରରେ ପରିଣତ କରିବାକୁ ଯାଉଛନ୍ତି। ଭାଇମାନେ, ଏବେ ବି ସମୟ ଅଛି ନିଜର ସମୟକୁ ଠିକ ବାଟରେ ନେଇ ନିଜର ଉନ୍ନତି ଆଡ଼େ ଅଗ୍ରସର ହେବା ପାଇଁ। ମୋର ଖାଲି ଗୋଟିଏ ଅନୁରୋଧ, ନିଜର ଉନ୍ନତି ଆଡ଼େ ଅଗ୍ରସର ହୁଅନ୍ତୁ ଆଉ ନାମ ଜପ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସିଓର ସକ୍ସେସ୍ ହେବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତଦାନ ପ୍ରକାଶ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ଆସିବ ଆପଣମାନଙ୍କ ପାଇଁ ଏହିପରି ବୀରତ୍ୱ, ଐତିହାସିକ, ଶିକ୍ଷଣୀୟ କାହାଣୀ ଗୁଡ଼ିକ ବନେଇବା ପାଇଁ। ରାଧେ ରାଧେ।